ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି 2023ଟି ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ କି ଫଳ ପ୍ରଦାନ କରିବେ ଶନିଦେବ, ରାହୁ, ବୃହସ୍ପତି, ମଙ୍ଗଳ, ଶୁକ୍ରଦେବ, କେତୁ ଏସବୁ ଆପଣଙ୍କୁ କି ଫଳ ପ୍ରଦାନ କରିବେ, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, 2023ଟି ହିଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କିପରି କଟିବ, ଆପଣଙ୍କର ଆର୍ଥିକ ସ୍ଥିତି, କ୍ୟାରିୟର, ଶିକ୍ଷା, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ, ତାହା ପ୍ରତି ମୁଁ ଭିଡ଼ିଓ ଆଗକୁ ଆସୁଛି। ତେଣୁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳ କେବେ ରାଶି ପରିବର୍ତ୍ତନ କରୁଛନ୍ତି? ମଙ୍ଗଳ ରାଶି ପରିବର୍ତ୍ତନ କରିବେ 14 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ଅଷ୍ଟମ ଘରେ ଗୋଚର କରିବେ, ଏପ୍ରିଲ ମାସ ଯାଏଁ ରହିବେ। ତ ଟିକେ ସାବଧାନ ହେଇ ରହିବାକୁ ପଡ଼ିବ, କାରଣ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ କିଛି ଗୋଟେ ବଡ଼ ସମସ୍ୟା ଦେଖାଦେଇପାରେ। ଆପଣ ଗାଡ଼ି ବାହନ ଚଲେଇଲା ସମୟରେ ମଧ୍ୟ ଟିକେ ଜାଗୃତ ହେଇ ଚଲେଇବା ଉଚିତ। ଏବଂ ଦେଖନ୍ତୁ, ଶନିଦେବ ଯେବେ ମକର ରାଶିରୁ କୁମ୍ଭ ରାଶିକୁ ଯିବେ, ତ ଆପଣଙ୍କର ରାଶିରେ ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇଯିବ। ଦେଖନ୍ତୁ, ଅଢ଼େଇ ଶନିର ପ୍ରଭାବ ଆରମ୍ଭ ହେଇଯିବ କିନା ଭୟଭୀତ ହୁଅନ୍ତୁ ନାହିଁ, କଥାଟା କ'ଣ ବୁଝନ୍ତୁ। ଦେଖନ୍ତୁ, ଯେବେ ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇଯିବ ଆପଣଙ୍କ ରାଶିରେ, ଶନିଦେବ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ, ତ ଘରେ ତ ଅଶାନ୍ତି ଟିକେ ଲାଗି ହିଁ ରହିବ, ମନ ବିଚଳିତ ହେଇପାରେ ଆପଣଙ୍କର। ଇଆଡ଼େ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଅଢ଼େଇ ଶନିର ପ୍ରଭାବ ଚାଲିଛି ବୋଲି ଡରନ୍ତୁ ନାହିଁ। ମୁଁ ଉପାୟ ମଧ୍ୟ ଆପଣଙ୍କୁ କହିବି କ'ଣ ପ୍ରତିକାର କରିବା ଉଚିତ। କିନ୍ତୁ ସବୁ ଟେନସନ୍ ଚାଲୁଥିଲେ ମଧ୍ୟ ଆପଣ ପ୍ରପର୍ଟି ମଧ୍ୟ ସେଇ ସମୟରେ କିଣିପାରିବେ, କାରଣ ଆପଣଙ୍କର ପ୍ରପର୍ଟି କିଣିବାର ଯୋଗ ବନୁଛି। ପ୍ରପର୍ଟି 2023ରେ ନିହାତି କିଣିବେ। ଜାଗା ଜମି, କିଛି ମହଙ୍ଗା ଜିନିଷ, ଗାଡ଼ି କିଛି କିଣିବାଟା ହିଁ କିଣିବେ। ଇଲେକ୍ଟ୍ରୋନିକ୍ସ ଜିନିଷ ନିହାତି କିଣିବେ। ଘରକୁ ଟିଭି, ଫ୍ରିଜ୍ କିମ୍ବା ଆପଣଙ୍କର ମୋବାଇଲ ବି ଚେଞ୍ଜ କରିପାରନ୍ତି, ଲ୍ୟାପଟପ୍ ମଧ୍ୟ କିଣିପାରନ୍ତି। କିଛି ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ ନଚେତ୍ କିଛି ମହଙ୍ଗା ଜିନିଷ, ସୁନା ଗହଣା, ଜାଗା ଜମି, ପ୍ରପର୍ଟି କିଛି ବି ଆପଣ କିଣିପାରନ୍ତି ଏ ସମୟରେ। କିନ୍ତୁ ଆପଣଙ୍କ ଭିତରେ ଟିକେ କମି କ'ଣ ଦେଖାଯିବ ନା, ଓଭର ଥିଙ୍କିଂ ହେବେ, ନେଗେଟିଭ୍ ଏସବୁ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ନେଗେଟିଭ୍ ହେବେ, ଆପଣଙ୍କ ବିଚାର ଅତ୍ୟଧିକ ନେଗେଟିଭ୍ ମଧ୍ୟ ଦେଖାଦେଇପାରେ। 16 ନଭେମ୍ବରରୁ ଡିସେମ୍ବର ପୁଣି ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର ରାଜଯୋଗ ବନେଇବେ। କେବେ ଆପଣଙ୍କ ପାଇଁ ଭଲ ରହିଛି ନା, 16 ନଭେମ୍ବରରୁ ଡିସେମ୍ବର, ମାନେ ବର୍ଷର ଶେଷଟା ଆପଣଙ୍କ ପାଇଁ ଗୋଟେ ସୁନାର ସମୟ ଅଟେ। ସେହି ସମୟରେ ହିଁ ଆପଣ କିଛି ଯଦି କାମ ଆରମ୍ଭ କରିବେ କିମ୍ବା କିଛି ବି କରିବେ, ତ ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଅଢ଼େଇ ଶନିର ପ୍ରଭାବ ହଉନା, ଶନି ସାଢ଼େ ସାତର ପ୍ରଭାବ ହଉନା କାହିଁ, ବ୍ୟକ୍ତିଙ୍କର ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ଚିନ୍ତା, ରିସ୍ତାରେ ଗଡ଼ବଡ଼, ଏସବୁ ସମସ୍ୟା ଦେଖା ହିଁ ଦେଇଥାଏ। ତେଣୁ ଜାଗୃତ ହେଇ ରହିବା ଆପଣଙ୍କ ହାତରେ ରହିଲା। ଦେଖନ୍ତୁ, ଗୁରୁ ପୁଣି 21 ଏପ୍ରିଲକୁ ରାଶି ପରିବର୍ତ୍ତନ କରି ଆପଣଙ୍କ ଷଷ୍ଠ ଘରେ ଗୋଚର କରିବେ। ତ ସେଇ ସମୟରେ ବିନା ମତଲବର ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ, କିଛି ଘର ନିର୍ମାଣ କାମ କିଛି ବି। କିନ୍ତୁ ପ୍ରପର୍ଟିର ଯୋଗ ନିହାତି ଅଛି 2023ରେ। ଆପଣଙ୍କର ନିହାତି ନିଜ ନାଁରେ କିଛି ପ୍ରପର୍ଟି କରିବେ ହିଁ କରିବେ। କିନ୍ତୁ ଖର୍ଚ୍ଚ ମଧ୍ୟ ଗୋଟେ ଆଡ଼େ ରହିଛି। ଗୁରୁଦେବ ପୁଣି ରାଶି ଯେବେ ପରିବର୍ତ୍ତନ କରିବେ, ଷଷ୍ଠ ଘରେ ରହିବା ଏତେ କିଛି ଭଲ ନାହିଁ। 30 ଅକ୍ଟୋବରକୁ ରାହୁ ପଞ୍ଚମ ଘରେ ଗୋଚର କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କ ପାଇଁ ଏତେ କିଛି ଭଲ ନାହିଁ। ବିଦ୍ୟାରେ ମନ ବିଚଳିତ ହୋଇପାରେ, ପଢ଼ାରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ବିଛା ରାଶି ଗଲେ 2023ରେ ଗ୍ରହ ଗୋଚର ଅନୁସାରେ ହିଁ ଏହି ଫଳ ଦର୍ଶାଉଛି। ତେଣୁ ନିଜକୁ ଟିକେ ସମ୍ଭାଳିକି ରହିବା ଉଚିତ। ବିଛା ରାଶି ଗଲେ କିଛି ବି ଯଦି ଶୁଭ କାମ ଯଦି ଆରମ୍ଭ କରିବେ, ତ 16 ନଭେମ୍ବରରୁ ଡିସେମ୍ବର ଭିତରେ ହିଁ ଆପଣଙ୍କ ପାଇଁ ଭଲ ରହିଛି। ବାକି ସବୁ ଭଲ ରହିଛି, କିନ୍ତୁ ଶୁଭ ବେଳା ଦେଖି କରିବା ଉଚିତ। ତଥାପି ଗଡ଼ବଡ଼ ଦେଖା ଦେଇପାରେ। କିଛି ବଡ଼ ମାନେ ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ତ ସେଇଟା 16 ନଭେମ୍ବରରୁ ଡିସେମ୍ବର ଭିତରେ ହିଁ ଆପଣଙ୍କ ପାଇଁ ଭଲ ରହିଛି। ଦେଖନ୍ତୁ, ବିଛା ରାଶି ହେଲେ କ'ଣ କରିବେ ଯେଉଁ 2023ରେ ଏତେ କିଛି ନେଗେଟିଭ୍ ପ୍ରଭାବଟା ନ ପଡ଼ୁ, ଆପଣଙ୍କ ସହିତ ସବୁକିଛି ଭଲ ରହୁ। ଦେଖନ୍ତୁ, ଅଢ଼େଇ ଶନିର ପ୍ରଭାବ ଯେହେତୁ ଚାଲିଛି, ସବୁବେଳେ ପଜିଟିଭ୍ ହେଇକି ରହିବା ଉଚିତ। ନିଜର ବିଚାରକୁ ସକାରାତ୍ମକ ରଖିବା ଉଚିତ। ସକାଳୁ ନିହାତି ଉଠିବା ଉଚିତ, କାରଣ ଆପଣଙ୍କର ସକାଳଟା ହିଁ ନିର୍ଣ୍ଣୟ କରିଥାଏ କି ଆପଣଙ୍କ ଭାଗ୍ୟ କେମିତି ରହିବ, ଆପଣଙ୍କ ଦିନସାରା କେମିତି ରହିବ।
ଆଜିର ସକାଳଟା, ଆଜିର ପ୍ରେଜେଣ୍ଟଟା ଆପଣଙ୍କର ପାଷ୍ଟ ହେଇପାରେ, କିନ୍ତୁ ଆଜିର ପ୍ରେଜେଣ୍ଟରେ ଯାହା ଆପଣ କରୁଛନ୍ତି ସେଇଟା ଫ୍ୟୁଚରରେ ଯାଇକିନା ଆପଣଙ୍କୁ ବହୁତ ଲାଭ ଦେଖେଇଥାଏ। ତେଣୁ ନିହାତି ସକାଳୁ ଉଠନ୍ତୁ, କାରଣ ସକାଳୁ ଉଠିଲେ କ'ଣ ହେବ ନା, ଆପଣ ଟିକେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବେ, ଦେଖିବେ, ଟିକେ ବାହାରେ ବୁଲିବେ, ୟୋଗା ଏକ୍ସରସାଇଜ କରିବେ, ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବେ, ପୂଜା ପାଠ କରିବେ, ଯେଉଁଦ୍ୱାରା ଆପଣଙ୍କ ମନରେ ନାନା ପ୍ରକାର ଯେଉଁ ନେଗେଟିଭ୍ ଥଟ୍ସ ଚାଲୁଥିବ ସବୁ ପଜିଟିଭରେ ପରିଣତ ହେବାକୁ ଲାଗିବ। ଆପଣଙ୍କ ବିଚାର ଠିକ୍ ରହିଲେ ସବୁକିଛି ଠିକ୍ ରହିବ। ଦେଖନ୍ତୁ, କିଛି ବି ଲାଇଫରେ ଲାଗୁଛି କି ବଡ଼ ଅସୁବିଧା ଦେଖାହେଉଛି, କିଛି ବି କରିପାରୁନାହାନ୍ତି, ତ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲାଗୁଛି ବହୁତ ସଂଘର୍ଷ କରିବାକୁ ପଡ଼ୁଛି, ମାନେ ଯାହାକୁ ନିଜର କଲେ ସିଏ ହିଁ ମାନେ ଶତ୍ରୁ ବନିଯାଉଛି, ତ ନିହାତି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ନିହାତି ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। କେତେ ଥର ଜପ କରିବେ ନା 108 ଥର ଲେଖା। ଏବଂ ଶନିବାର ହେଲେ ଓସ୍ତ ଗଛକୁ ମାନେ ଜଳ ଢାଳି ତେଲ ଦୀପ, ରାଶି ତେଲ କିମ୍ବା ସୋରିଷ ତେଲରେ ଦୀପ ଜାଳି ଆପଣ ନିହାତି ପୂଜା ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନିଦେବଙ୍କର ପ୍ରଭାବ ଏତେ କିଛି ଆପଣଙ୍କ ରାଶି ଉପରେ ପଡ଼ିବ ନାହିଁ। ହଁ, ବିଛା ରାଶି ହେଲେ ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ତ ପଜିଟିଭ୍ ହେଇକି ରହିବେ, ନିଜ ରାଗକୁ ମଧ୍ୟ ଟିକେ କଣ୍ଟ୍ରୋଲ କରି ରଖନ୍ତୁ, କାରଣ ପ୍ରଭାବ ଆପଣଙ୍କ ରାଶିରେ ଲାଗିଛି, ସାମ୍ନା ଲୋକର ରାଶିରେ ନାହିଁ। ତେଣୁ ନିଜକୁ ହିଁ ଟିକେ କଣ୍ଟ୍ରୋଲ କରି ରହିବା ଉଚିତ। ଯଦି ଆପଣଙ୍କ ମନ ଶାନ୍ତ ଏବଂ କଣ୍ଟ୍ରୋଲ କରି ରଖିବେ ନା, ଆପଣଙ୍କୁ ଜଣା ବି ପଡ଼ିବନି କି ଅଢ଼େଇ ଶନିର ପ୍ରଭାବ କେବେ ଲାଗିଥିଲା, କ'ଣ ହେଲା, ଏମିତି ହିଁ ଆପଣଙ୍କୁ ଫିଲ୍ ହେବ। ତେଣୁ ଉପାୟ ସହ ଏ ଯେଉଁ ମୁଁ ଟିପ୍ସ ଯାହା ଯାହା କହିଲି ସେସବୁ କରିଚାଲନ୍ତୁ ଏବଂ ଭିଡ଼ିଓରେ ଯାହା ଯାହା ମୁଁ କହିଲି କି କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବା ଉଚିତ, ଅର୍ଥାତ୍ କେଉଁ ସମୟରେ ହିଁ ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ, ଯେଉଁଟା ମୁଁ କହିଲି ସେଇଟା ଫଲୋ କରି ଚାଲନ୍ତୁ। 2023ରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ଧନ୍ୟବାଦ।